ଏ ହେଉଛି ପାରାଦୀପ ବନ୍ଦରର ମୁଖ୍ୟ ପ୍ରବେଶ ପଥ ଅଠରବାଙ୍କି ଛକ। ଆସନ୍ତା ଅଗଷ୍ଟ ୧୬ ତାରିଖରେ ଏ ସ୍ଥାନ ହେବ ଲୋକାରଣ୍ୟ। ହଜାର ହଜାର ସଂଖ୍ୟାରେ ଲୋକେ ଆସି ଏଠି ଏକଜୁଟ ହେବେ। କିଏ ପାନ ଖାଇବ ତ କିଏ ଚା ପିଇବ, କିଏ ମେଳିମେଳି ହୋଇ କଥା ହେବେ ତ ଆଉ କିଏ ନାରାବାଜି କରିବେ। ତେବେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ କେବଳ ପାରାଦୀପରେ ଥିବା ଜେସିସି ବା ଜଏଣ୍ଟ କୋର୍ଡିନେସନ କମିଟିର ଆନ୍ଦୋଳନ ଡାକରା ଯୋଗୁଁ।
ଏଇଟା ଷ୍ଟ୍ରାଇକ୍ ଦ୍ୱାରା ଜଣାଇବାକୁ ଚାହୁଁଛୁ ଯେ ତିନି ଟ୍ରକ୍ ମାଲିକ ସଂଘ କମଜୋର ନୁହଁ। ବିଗତ ଦିନରେ ବହୁତ ଷ୍ଟ୍ରାଇକ୍ କରିଛୁ। ଇଫ୍କୋ ଭଳିଆ ପ୍ଲାଣ୍ଟକୁ 6 6 ଦିନ ଅଚଳ କରିଛୁ, ଆଇଓସିଏଲ୍ ପ୍ଲାଣ୍ଟକୁ ବନ୍ଦ କରିଛୁ, ଅଚଳ କରିଛୁ, ପିପିଏଲ୍କୁ ଅଚଳ କରିଛୁ। ନିଜର ହକ୍ ଆଉ ନିଜର ଅଧିକାର ଲଢ଼େଇ ପାଇଁ ଆମେ ଟ୍ରକ୍ ମାଲିକମାନେ ରାସ୍ତାରେ ବି ବସିଛୁ। କିନ୍ତୁ ସେ ଯେଉଁ ଭାବୁଛନ୍ତି ଜେସିସି ଏକ କମଜୋର ହେଇଯାଇଛି, ଭାବିବା ଭୁଲ। ଜେସିସି ତାଙ୍କୁ ଦେଖାଇ ଦେବ ଷ୍ଟ୍ରାଇକ୍ କରି ଜେସିସି ସେ ଦମ୍ ଅଛି ଯେ କି ନିଜ ହକ୍ ପାଇଁ ଲଢ଼ିବାର ଏବଂ ପ୍ରଶାସନର ଯେଉଁ ଅନିୟମିତତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର।
ଅସ୍ଥିର ହୋଇଉଠିବ ପାରାଦୀପ, ଅଶାନ୍ତ ହୋଇଉଠିବ ପାରାଦୀପ, ଅମାନିଆ ହେବେ ଲୋକେ, ଅବୁଝା ହେବେ ଲୋକେ। ଏକ ପୁଞ୍ଜୀଭୂତ ଅସନ୍ତୋଷର କରାଳ ରୂପ ଦେଖିବାକୁ ମିଳିବ ଏହି ଅଠରବାଙ୍କି ଛକ ଉପରେ ଆସନ୍ତା ୧୬ ତାରିଖରେ। କାହିଁକିନା କହି କହି ଶୁଣିଲେନି କି ଲେଖି ଲେଖି କେହି ମାନିଲେନି, ଶେଷରେ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଜେସିସି। ଏପର୍ଯ୍ୟନ୍ତ ଭଡ଼ା ଦର ଧାର୍ଯ୍ୟ ନ କରି ସରକାର ଗୋଲ ଗୋଲ ବୁଲାଉଛନ୍ତି। ସେହିପରି ସଡ଼କ ସୁରକ୍ଷା ଜୀବନ ରକ୍ଷା ଏହି ନାରା ଦେଇ ପୋଲିସ ଓ ପ୍ରଶାସନ କାହାକୁ ସୁରକ୍ଷା ଦେଉଛନ୍ତି ଓ କାହାର ଜୀବନ ରକ୍ଷା କରୁଛନ୍ତି ତାହା ସେ ହିଁ ଜାଣିଥିବେ। ବାହାର ଅଞ୍ଚଳର ଗାଡ଼ି ସବୁ ମନ ଇଚ୍ଛା ଭଡ଼ା ନେଇ ଅନାୟାସରେ ଯାତାୟାତ କରୁଛନ୍ତି। ତେଣୁ ସ୍ଥାନୀୟ ଗାଡ଼ି ମାଲିକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି ବୋଲି ଜେସିସି ବା ଜଏଣ୍ଟ କୋର୍ଡିନେସନ କମିଟି ଚେୟାରମ୍ୟାନ୍ ତଥା ମିଳିତ ସମନ୍ୱୟ ସମିତିର ଅଧ୍ୟକ୍ଷ ସୁମନ୍ତ କୁମାର ବିଶ୍ୱାଳ କହିଛନ୍ତି।
ସୁମନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ଜଏଣ୍ଟ କୋର୍ଡିନେସନ କମିଟି, ପାରାଦୀପ। ଯେ ଏଠିକାର ଯେଉଁ ରାସ୍ତାରେ ଯେଉଁ ପ୍ରକାର ରୋଡ଼ କଞ୍ଜେସନ୍, ଟ୍ରାଫିକ୍ ବ୍ୟବସ୍ଥା ଅସମ୍ଭାଳ ବ୍ୟବସ୍ଥା, ଏକଥା ସମସ୍ତେ ଜାଣିଛନ୍ତି। ଖାଲି ଗାଡ଼ି ମାଲିକ ନୁହନ୍ତି, ସର୍ବସାଧାରଣମାନେ ଏଥିରେ ହନ୍ତସନ୍ତ ହେଉଛନ୍ତି। ଶହ ଶହ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରିସାରିଲେଣି। ଆମେ ବାରମ୍ବାର ଏକଥା କହିଲା ପରେ ବି ପ୍ରଶାସନ ଆମକୁ ଶୁଣୁନାହାନ୍ତି। ଏହା ପୂର୍ବରୁ ଆପଣ ଜାଣିଛନ୍ତି, ଜେସିସି ଯେତେବେଳେ ଏହାକୁ ଶୃଙ୍ଖଳିତ କରିବାକୁ ହାତକୁ ନେଇଥିଲା, ସୁରୁଖୁରୁରେ ସବୁ ଚାଲିପାରୁଥିଲା, ଅଧିକ ଗାଡ଼ି ନିୟୋଜିତ ହୋଇପାରୁଥିଲେ, ଅଧିକ ଗାଡ଼ି ପୋର୍ଟରେ ଅନଲୋଡ଼ ହୋଇପାରୁଥିଲେ। ଆଜି ଅନଲୋଡ଼ିଂ କ୍ଷମତା ବି ହ୍ରାସ ହୋଇଯାଇଛି ଏବଂ ରୋଡ଼ ବ୍ଲକ୍ ହୋଇଯାଉଛି, ଘଣ୍ଟା ଘଣ୍ଟା ଧରି ରୋଡ଼ ବ୍ଲକ୍ ହୋଇଯାଉଛି। ସାଧାରଣ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି ଏବଂ ଅନେକ ଦୁର୍ଘଟଣା ଘଟି ଅନେକ ଜୀବନ ଗଲାଣି। ଏ ବାବଦରେ ଆମେ ବାରମ୍ବାର ଦେଲା ଦାବି କଲା ପରେ, ଅନେକ ଥର ଆଲୋଚନା ହେଲା ପରେ ବି ଇଏ କୌଣସି ସମାଧାନ ହୋଇପାରି ନାହିଁ। ଏଠି ଟ୍ରାଫିକ୍ ବ୍ୟବସ୍ଥା ଏଭଳି ଅବସ୍ଥା ହେଲାଣି ଯେ ବାରମ୍ବାର ଲୋକ ମୃତ୍ୟୁ ସଂଖ୍ୟାରେ ପଡ଼ୁଛନ୍ତି। ଯଦିଓ ଏ ରାସ୍ତାରେ ଆମ ଗାଡ଼ି କେବଳ ଚାଲୁନି, ପାରାଦୀପ ଗାଡ଼ି, ସାରା ଓଡ଼ିଶାର ଗାଡ଼ି ଆସୁଛି, କିନ୍ତୁ ଦୋଷ ଆମକୁ ଲୋକ ଦେଉଛନ୍ତି ଯେ ଆସୋସିଏସନ୍ ଦେଇ କ'ଣ କରୁଛି, କାହିଁ ତାକୁ ଶୃଙ୍ଖଳିତ ନ କରୁଛି, କାହିଁ ଅତୀତରେ ଜାଣିଛନ୍ତି ଲୋକ ଯେ ସେ ତାକୁ ଶୃଙ୍ଖଳିତ କରୁଥିଲା, କିନ୍ତୁ ଏଠି ପ୍ରଶାସନ ବା ପୋଲିସ ଆମକୁ ସେ ସୁଯୋଗ ଦେଉନାହିଁ। ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି?
ବିଗତ କିଛି ଦିନ ହେବ ପରିଲକ୍ଷିତ କଲେ ପାରାଦୀପରେ ଟ୍ରାଫିକ୍ ସମସ୍ୟା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ି ଗୁରୁତର ସମସ୍ୟା ଆକାର ନେଇଛି। ସେଥିରେ ପୋଲିସ କିମ୍ବା ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ଏହିପରି ଗୁରୁତର ନିଷ୍ପତ୍ତି ନିଆଯାଇଛି। ପାରାଦୀପକୁ ଖଲାସ କରିବାକୁ ଆସୁଥିବା ଯେଉଁ ଆଇରନ୍ ଗାଡ଼ି ସବୁ ଧାଡ଼ି ଭାଙ୍ଗି ବେପରୁଆ ପରିଚାଳନା କରୁଛନ୍ତି ଏବଂ ରାସ୍ତା ସମସ୍ୟା ନେଇ ଯେପରି ଦୁର୍ଘଟଣା ବୃଦ୍ଧି ପାଉଛି, ସେଥିରେ ଅନେକ ନିରୀହ ଲୋକଙ୍କ ଜୀବନ ହାନି ଘଟୁଛି। ଘରୁ ସକାଳୁ ବାହାରିବା ପରେ ସନ୍ଧ୍ୟାରେ ଘରେ ପହଞ୍ଚିବେ କି ନାହିଁ ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। ପାରାଦୀପ ବନ୍ଦର ତାର ବ୍ୟବସାୟ ବୃଦ୍ଧି କରିବା ଲକ୍ଷ୍ୟରେ ରେକର୍ଡ ଉପରେ ରେକର୍ଡ କରି ଚାଲିଛି, କିନ୍ତୁ ଏହାର ଅନ୍ତରାଳେ ଯେ ସାଧାରଣ ଲୋକେ କି ସମସ୍ୟା ଭୋଗୁଛନ୍ତି ସେ ନେଇ କେବେ ଜାଣିବାକୁ କେହି ଚେଷ୍ଟା କରିନାହାନ୍ତି। ସବୁକିଛି ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଉପରେ ଛାଡ଼ି ନୀରବଦ୍ରଷ୍ଟା ସାଜି ବସିଯାଉଛନ୍ତି। ତେବେ ପୂର୍ବରୁ ସଡ଼କ ସୁରକ୍ଷା ନେଇ ଏକ ଶୃଙ୍ଖଳିତ ବିଧି ବ୍ୟବସ୍ଥାରେ ଗାଡ଼ି ଚଳାଚଳ କରୁଥିଲା, କିନ୍ତୁ କ'ଣ ପାଇଁ ତାହା ବନ୍ଦ ହେଲା ସେ ନେଇ ସମସ୍ତଙ୍କର ସନ୍ଦେହ ପ୍ରକାଶ ପାଉଛି।
ତେବେ ଏସବୁ ଆଉ ବରଦାସ୍ତ କରାଯିବ ନାହିଁ। ଯେ ପର୍ଯ୍ୟନ୍ତ ଏହାର ସ୍ଥାୟୀ ସମାଧାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜେସିସି ବା ଜଏଣ୍ଟ କୋର୍ଡିନେସନ କମିଟି କୋର୍ଡିନେଟର ତଥା ମିଳିତ ସମନ୍ୱୟ ସମିତିର ସଂଯୋଜକ ରାକେଶ କୁମାର ଜେନା କହିଛନ୍ତି।
ସଭାପତି ରାକେଶ କୁମାର ଜେନା, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ଖାଲି ଗାଡ଼ି ମାଲିକଙ୍କର ପେଟ ପାଟଣା ପାଇଁ ନୁହଁ, ଏଇଟା ପ୍ରତ୍ୟେକ ରୋଗୀ ପହଞ୍ଚି ପାରୁନି। ବାରମ୍ବାର ଆପଣ ବାଇଟ୍ ଦେଇଛି ଏ ବିଷୟରେ ଏବଂ ଗୋଟେ ସ୍କୁଲ ଛାତ୍ରଛାତ୍ରୀମାନେ ପହଞ୍ଚି ପାରୁନାହାନ୍ତି ଠିକ୍ ଟାଇମ୍ରେ, ତ ସାଧାରଣ ଜୀବନଯାପନ ଏଥିରେ ପ୍ରଭାବ ପଡ଼ୁଛି ଏବଂ ତା ସାଙ୍ଗେ ଆମ ଗାଡ଼ି ମାଲିକଙ୍କର ମଧ୍ୟ, ସାଧାରଣ ଗାଡ଼ି ମାଲିକ ମଧ୍ୟ ବହୁତ ହଇରାଣ ହେଉଛନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ, କିଛି ନ୍ୟସ୍ତ ସ୍ୱାର୍ଥ ଟ୍ରକ୍ ମାଲିକ ପୋଲିସକୁ ହାତ ବାରିସି କରିକି ଆଜି ଡାହାଣ ପଟେ ତାଙ୍କ ସମ୍ମୁଖରେ ସାମ୍ନାରେ ଦିନ ଦ୍ୱିପହରେ ଗାଡ଼ି ନେଇକି ଆସୁଛନ୍ତି। ପ୍ରତି ଛକରେ ପୋଲିସ ଭ୍ୟାନ୍ ଥିବା ସତ୍ତ୍ୱେ ତାଙ୍କର ଯେଉଁ ଡ୍ୟୁଟି ମୋତେ ଲାଗୁଛି ଗୋଟେ ଔପଚାରିକତା ହେଇ ରହିଯାଇଛି, ସେ ଗୋଟେ ପୋଲିସର ଡ୍ୟୁଟି ଭଳି ଲାଗୁନି। ତେଣୁ ପୋଲିସ ପ୍ରୋତ୍ସାହନ ଦେଉଛି ଏମିତି ଗାଡ଼ି ଗୋଟେ ଡାହାଣ ପଟେ କାଢ଼ିକି କ'ଣ ତାଙ୍କର ସ୍ୱାର୍ଥ ଅଛି ସେଇଟା ସମସ୍ତେ ଆପଣମାନେ ବୁଝିପାରୁଥିବେ, ସେଥିରେ ମୋର କିଛି କହିବାର ନାହିଁ।
ଆଜିର ସ୍ଥିତି ଯାହା ଅଛି ବା ଗତକାଲି ଥିଲା, ଏଠି ଗାଡ଼ି ଠିଆ ହେଉଛି, ପୋଲିସ ଗାଡ଼ି ଠିଆ ହେଇଛି, ସେଥିରେ ଗାଡ଼ି ଓଭରଟେକିଂ କରି ଆସୁଛି। ତେଣୁ ଏଥିପାଇଁ ଯେତେବେଳେ ସମସ୍ତଙ୍କ ଧୈର୍ଯ୍ୟର ସୀମା ଧୈର୍ଯ୍ୟ ବିଚ୍ୟୁତ ହେଇଛି, ଆସନ୍ତା 14 ତାରିଖ ଭିତରେ ଆର କିଛି ସମାଧାନ ନ ହୁଏ ତାହେଲେ ଅଗଷ୍ଟ 15 ସ୍ୱାଧୀନତା ଦିବସ, 16 ତାରିଖରୁ ଇଏ ତିନି ସଂଘର ସମସ୍ତ ଗାଡ଼ି ମାଲିକ ରାଜରାସ୍ତାକୁ ଅଚଳ କରିବେ। ସମସ୍ତ ପରିବହନ, ସମସ୍ତ କାର୍ଗୋ ପରିବହନକୁ ଅଚଳ କରିବେ। ଅନିଷ୍ଟକାଳ ଯେପର୍ଯ୍ୟନ୍ତ ସମାଧାନ ନ ହୋଇଛି, ସବୁ ତ ବନ୍ଦର ହେବ, ସବୁ ଇଣ୍ଡଷ୍ଟ୍ରି ହାଉସ୍ରେ ହେବ, ସମସ୍ତଙ୍କର ହେବ ଏବଂ ସେଥିପାଇଁ ଯାହା ହେବ ସେଥିପାଇଁ ପ୍ରଶାସନ ବା ସରକାର ଦାୟୀ ରହିବେ।
ତେବେ ଜେସିସିର ଏ ଆନ୍ଦୋଳନ ଡାକରାରେ ଯେଉଁଠି ହଜାର ହଜାର ଲୋକ ରୁଣ୍ଡ ହେବେ, ସେଠି ଗାଡ଼ି ମୋଟର ଚାଲିବ କେମିତି? ଟ୍ରାଫିକ୍ ବ୍ୟବସ୍ଥା ସୁରକ୍ଷିତ ରହିବ କେମିତି? ଲୋକେ ସ୍ୱାଭାବିକ ଅବସ୍ଥାରେ ଚଳପ୍ରଚଳ ହେବେ ବା କେମିତି? ତେଣୁ ବେଳ ଥାଉ ଥାଉ ସମାଧାନର ସୂତ୍ର ବାହାର କରି ଆଲୋଚନା ମାଧ୍ୟମରେ ଏହି ଦୁର୍ବାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ସାଧାରଣରେ ପ୍ରବଳ ଦାବି ହେଉଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.